ଏଭ୍ରିୱାନ୍ ପିଲାମାନେ, ସପ୍ତମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ସାହିତ୍ୟର ରିଏଲ୍ କ୍ୱେଶ୍ଚନ୍ ପେପରଟି ଆସିଛି। ପିଲାମାନେ, ଏଇ ଭିଡ଼ିଓରେ ପୁରା ରିଏଲ୍ କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିବା, ଯାହାକି ତୁମର ଆସନ୍ତାକାଲି ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ପେପରଟି ନିଶ୍ଚୟ ଭାବରେ ଆସିବ। ବୁଝିହେଲା ତ? ଏଇଠି ତୁମର ନିଜ ନାଁ ଲେଖିବ, ବିଭାଗ ଲେଖିବ, ରୋଲ୍ ନମ୍ବର ଲେଖିବ, ତାପରେ ଏଇଠି ତାରିଖ ଲେଖିବ। ବୁଝିଲା ତ? ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ରହିଛି। ପିଲାମାନେ, ପୁରା ରିଏଲ୍ କ୍ୱେଶ୍ଚନ୍ ରହିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରନ୍ତୁ। ପିଲାମାନେ, କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ପିଲାମାନେ, ତୁମର 1 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନ ଅନୁଚ୍ଛେଦଟି ପଢ଼ ଏବଂ ତହିଁରୁ 5ଟି ଆଦର୍ଶ ପ୍ରଶ୍ନ ପ୍ରସ୍ତୁତ କର। ବୁଝିହେଲା ତ? ଦେଖିବା କ'ଣ ରହିଛି ଅନୁଚ୍ଛେଦରେ। ରହିଛି, 1803 ମସିହାରେ ଯେତେବେଳେ ଖୋର୍ଦ୍ଧାର ରାଜା ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ହେଲା, ସେତେବେଳେ ଜୟରାଜଗୁରୁ ନାବାଳକ ମୁକୁନ୍ଦ ଦେବକୁ ସିଂହାସନରେ ବସାଇଦେଲେ ଓ ସେ ଥିଲେ ପ୍ରଧାନମନ୍ତ୍ରୀ। ରାଜ୍ୟର ସମସ୍ତ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ଇତି ହୋଇଥିଲା, ଲଦି ହୋଇଥିଲା। ନିଜର ନିଷ୍ଠା, ନିସ୍ୱାର୍ଥପରତା ଓ କର୍ମ ପ୍ରବଣତା ବଳରେ ସେ ରାଜ୍ୟବାସୀଙ୍କୁ ସୁଶାସନ ଦେଇ ଇଂରେଜମାନଙ୍କରୁ ଦେଶକୁ ରକ୍ଷା କରିବା ପାଇଁ ଉଦ୍ୟମ କରିଥିଲେ। ସେତେବେଳେ ଦେଶର ଓ ଦେଶବାସୀଙ୍କର ମଙ୍ଗଳକୁ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ମଣି ନିଜର ପାରିବାରିକକୁ ଜୀବନକୁ ସେ ଭୁଲି ଯାଇଥିଲେ। ତ ଏଇଟା ଥିଲା ଅନୁଚ୍ଛେଦଟି। ଏଇଠି ଆମେ 5ଟି କ୍ୱେଶ୍ଚନ୍, ଆଦର୍ଶ ପ୍ରଶ୍ନ ପ୍ରସ୍ତୁତ କରିବା। ବୁଝିହେଲା ତ? କ'ଣ ହେବ? 1803 ମସିହାରେ ଦେଖିବା କ'ଣ ରହିଛି। କ୍ୱେଶ୍ଚନ୍ କରିବା ଆମେ। 1803 ମସିହାରେ ଖୋର୍ଦ୍ଧାର ରାଜା, 1803 ମସିହାରେ କାହାର, ଖୋର୍ଦ୍ଧାରେ କାହାର ମୃତ୍ୟୁ ହୋଇଥିଲା? ବୁଝିହେଲା? ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ଯଦି ଦେଖିବା ଆମେ, ଜୟରାଜଗୁରୁ କାହାକୁ ସିଂହାସନରେ ବସାଇଥିଲେ? ରାଜ୍ୟର ସମସ୍ତ ଦାୟିତ୍ୱକୁ କିଏ ନିଜ ମୁଣ୍ଡ ଉପରେ ଲଦି ଦେଇଥିଲା? କାହାର ମୁଣ୍ଡ ଉପରେ ଲଦା ହେଇଥିଲା ବା ଲଦି ହୋଇଥିଲା? ତ ଏମିତି ଆମେ କ୍ୱେଶ୍ଚନ୍ ଗୁଡ଼ିକ ପ୍ରସ୍ତୁତ କରିପାରିବା, ଯାହାକି 1 ମାର୍କର ତୁମର କ୍ୱେଶ୍ଚନ୍ ରହିବ। ବୁଝିଲା? ନେକ୍ସଟ ଦେଖିବା ପିଲାମାନେ, 2 ନମ୍ବର ରହିଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ନା, ମଜାଫୁରରେ ରମାଦେବୀ କେଉଁମାନଙ୍କ ସହ ରହୁଥିଲେ? ନା, ମଜାଫୁରରେ ମୋର ରମାଦେବୀ ପିତାମାତାଙ୍କ ସହ ରହୁଥିଲେ ଲେଖିବ। ନେକ୍ସଟ, ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ କେଉଁ ଯୁଗର ଅବସାନ ଘଟିଥିଲା ବୋଲି କୁହାଯାଇଛି? ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ସତ୍ୟଯୁଗର ଅବସାନ ଘଟିଥିଲା। ନେକ୍ସଟ ରହିଛି, ରାଣୀ କୈକେୟୀ କାହାର ପ୍ରରୋଚନାରେ ଦଶରଥଙ୍କ ଠାରୁ ଦୁଇଟି ବର ମାଗି ଆଣିଥିଲେ? ନା, କାହାର? ମନ୍ଥରା। ନେକ୍ସଟ ରହିଛି, ଶ୍ରମଣ କହିଲେ କ'ଣ ବୁଝ? କ'ଣ? ବୌଦ୍ଧ ସନ୍ନ୍ୟାସୀ। ନେକ୍ସଟ ରହିଛି, ତାରା ସୂର୍ଯ୍ୟ କବିତାଟି ସ୍ୱଭାବ କବିଙ୍କର କେଉଁ କବିତା ସଂକଳନରୁ ଆସିଛି? ନା, ଅର୍ଘ୍ୟଥାଲି ସଂକଳନରୁ ଆସିଛି। ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ରହିଲା ପିଲାମାନେ, ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିବା ମା କିଏ? ଅପସନ୍ ରହିଲା ଯଶୋଦା, ରୁକ୍ମିଣୀ, ଦେବକୀ, ତାରା। ହଁ, ଦେବକୀ ହେବ ସଠିକ୍ ଆନ୍ସର୍ ପିଲାମାନେ। ନେକ୍ସଟ ଅଛି, ଟ୍ରାଫିକ୍ ଛକର ହଳଦିଆ ବତି କ'ଣ ସୂଚାଏ? ନା, ପ୍ରସ୍ତୁତ ହେବାକୁ ସୂଚାଏ। ନେକ୍ସଟ ଅଛି, ଯମରାଜା କେଉଁ ବରରେ ନଚିକେତାଙ୍କୁ ରତ୍ନମାଳା ପିନ୍ଧେଇ ଦେଇଥିଲେ? ନା, ଦୁଇ ବରରେ, ଦ୍ୱିତୀୟ ବରରେ। ନେକ୍ସଟ ରହିଛି, ବେଲୁଅ ଅର୍ଥ କ'ଣ? ବେଲୁଅ ଅର୍ଥ କ'ଣ? ନା, ଟେକା। ନେକ୍ସଟ ରହିଛି, ମଧୁସୂଦନ ରାଓଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଅପସନ୍ ହେଲା ଭକ୍ତ କବି, ସ୍ୱଭାବ କବି, ଛାନ୍ଦ କବି, ବ୍ୟାସ କବି। ନା, ଭକ୍ତ କବି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନରେ ରହିଛି ପିଲାମାନେ, ତୁମର ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଚାରିଟି ବାକ୍ୟରେ ଲେଖ। ନା, କ'ଣ କହିଲା? ନା, ଶ୍ରୀକୃଷ୍ଣଙ୍କର ବଣରୁ ଫେରିବା ବିଳମ୍ବ ହେବାରୁ ମା ଯଶୋଦା କି କି ବିପଦର ଆଶଙ୍କା କରିଛନ୍ତି? ତ କ'ଣ ଲେଖିବ ତୁମେମାନେ? କି କି ବିପଦ, ମାନେ ସେ ଶ୍ରୀକୃଷ୍ଣ ଅନ୍ଧାରକୁ ଡରନ୍ତି, ତ ସେମିତି ତୁମେମାନେ ବହୁତ ଅନ୍ଧାର ହେଲାଣି, ଅନ୍ଧାରକୁ ଡରନ୍ତି, ତୁମେମାନେ ସେ ବିପଦ ଗୁଡ଼ିକ ଏଇଠି ଲେଖିବ। ବୁଝିହେଲା? ନେକ୍ସଟ ହେଇଛି, ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା କାହିଁକି? ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନରେ ରହିଛି ପିଲାମାନେ, 5 ନମ୍ବରରେ, ସରଳ ଭାଷାରେ ବୁଝାଇ ଲେଖ। ତାଙ୍କୁ ସନ୍ନ୍ୟାସୀ କୁହାଯିବ ଯିବ ନାହିଁ ତ ଆଉ କାହାକୁ କୁହାଯିବ? କିମ୍ବା ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକହାରାମ। ତ ପିଲାମାନେ, ଏହାର ତୁମର ସରଳ ଭାଷାରେ ତୁମେ ବୁଝାଇ ଲେଖିବ, ଯାହାକି 5 ମାର୍କର କ୍ୱେଶ୍ଚନ୍ ରହିଛି। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ। ବର୍ଷା ଋତୁ କିମ୍ବା ରଥଯାତ୍ରା ବିଷୟରେ ତୁମେ ରଚନା ଲେଖିପାରିବ। ବର୍ଷା ଋତୁ କିମ୍ବା ରଥଯାତ୍ରା ରହିଛି, ତ ତୁମେମାନେ ତୁମକୁ ଯେଉଁ ଗୁଡ଼ିକ ତୁମେମାନେ ଭଲ ଭାବରେ ଲେଖିପାରିବ, ସେଇ ରଚନା ଭଲ ଭାବରେ ତୁମେମାନେ ଲେଖିପାରିବ। ବୁଝିହେଲା? ନେକ୍ସଟ ରହିଲା ପିଲାମାନେ, ତୁମର ପାନୀୟ ଜଳର ଅଭାବ ଦର୍ଶାଇ ଗୋଟିଏ ନଳକୂପ ବସାଇବା ପାଇଁ ତୁମ ବିଡ଼ିଓଙ୍କ ନିକଟକୁ ଏକ ଦରଖାସ୍ତ ଲେଖ କିମ୍ବା ତୁମ ବିଦ୍ୟାଳୟରେ ଗଣେଶ ପୂଜା କିପରି ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ଏକ ପତ୍ର ଲେଖ। ଦରଖାସ୍ତ କିମ୍ବା ପତ୍ର ତୁମେ ଲେଖିବ, ବହୁତ ଭଲ ନମ୍ବର, ବହୁତ ଭଲ ମାର୍କ ମିଳିବ, ଅତି ସହଜରେ ତୁମେମାନେ ଲେଖିପାରିବ। ବୁଝିଲା ପିଲାମାନେ? ନେକ୍ସଟ ରହିଛି ତୁମର ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ ନା ବାକ୍ୟ ଗଠନ କର। ତୁମର ବଦ୍ଧମୂଳ, ସ୍ଥିର ନିଶ୍ଚୟ ହେବା, ଗମ୍ଭୀର, ବଦ୍ଧମୂଳ ଆଉ ଗମ୍ଭୀର ଗୋଟିଏ ବାକ୍ୟ ଗଠନ କରିବ। ନେକ୍ସଟ ହେଇଛି ଲିଙ୍ଗ ପରିବର୍ତ୍ତନ କରି ଲେଖ। ସନ୍ନ୍ୟାସୀ, ସନ୍ନ୍ୟାସିନୀ, ବୃଦ୍ଧ, ବୃଦ୍ଧା। ବୁଝିହେଲା? ନେକ୍ସଟ ହେଇଛି ଦୁଇଟି ଲେଖା ପ୍ରତିଶବ୍ଦ ଲେଖ। କ'ଣ ହେବ ନା ନନ୍ଦନ, ପୁଅ, ପୁତ୍ର, ଫୁଲ, ପୁଷ୍ପ, କୁସୁମ। ନେକ୍ସଟ ରହିଛି ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ନୀତି, ନିୟମ, ନୀତି, ପ୍ରତିଦିନ। ନେକ୍ସଟ ଦେଖିବା। ନେକ୍ସଟ ରହିଲା ପିଲାମାନେ ତୁମର ବିପରୀତ ଅର୍ଥ ବୋଧକ ଶବ୍ଦ ଲେଖ। ଅଜ୍ଞ, ଜ୍ଞାନୀ, କୃତଘ୍ନ, କୃତଜ୍ଞ। ବୁଝିହେଲା? କୃତଘ୍ନ, କୃତଜ୍ଞ। ନେକ୍ସଟ ରହିଛି ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ରହିଲା କର୍ତ୍ତା, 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 କର୍ତ୍ତା ରହିଛି ଏଇଠି ପିଲାମାନେ। ତ କର୍ତ୍ତା ଏଇଠି ଯେଉଁ ଏଇଟା ହେବ କର୍ତ୍ତା ତୁମର ସଠିକ୍ ଆନ୍ସର୍। ନେକ୍ସଟ ତୁମର ରହିଛି ଦୁର୍ଦଶ, ଦୁର୍ଦଶ, ଦୁର୍ଦଶ ରହିଛି, ତ ଦୁର୍ଦଶ ଏଇଟା ହେବ ତୁମର ସଠିକ୍ ଆନ୍ସର୍। ନେକ୍ସଟ ରହିଛି ବହନ ପୂର୍ବରୁ ପରି ଲଗାଇଲେ ତାହା ପରିବହନ ହୁଏ, ସେଇଭଳି ଆଉ ଦୁଇଟି ଶବ୍ଦ ଲେଖ ନା ପରିଭ୍ରମଣ, ପରିତାପ, ପରିଭାଷା, ଦୁଇଟି ତୁମେ ଲେଖିବ। ନେକ୍ସଟ ରହିଛି ଭାତ ଭାତ ପରି ଗୋଟିଏ ଯୋଡ଼ିଏ ଲେଖ ନା ପାଣି ଫାଣି ଆଉ ତୁମର ଖାଲମାଳ। ବୁଝିଲା ତ ପିଲାମାନେ? ଏଇଟା ଥିଲା ତୁମର ସପ୍ତମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ସାହିତ୍ୟ ML ତୁମର ଓଡ଼ିଆର ରିଏଲ୍ କ୍ୱେଶ୍ଚନ୍ ପେପରଟି। ଭିଡ଼ିଓକୁ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କ ସହିତ ପିଲାମାନେ ଭିଡ଼ିଓକୁ ନିଶ୍ଚୟ ଭାବରେ ସେୟାର କରିବ, ଯାହାଫଳରେ ସେମାନେ ମଧ୍ୟ ସପ୍ତମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା।